ଅନୁଭବ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କେଲା କଟକ ପଲା, କଟକ ପଲା, ହଁ, କେଲା ଭୁବନେଶ୍ୱର ପଲା।
निकल लौड़े, पहली फुर्सत में निकल।
ଆରେ ଭାଇମାନେ, ଟିକେ ରୁହ। କଣ କହିଲ? ଖା କେଲା ଘରକୁ ପଲା। କାଇଁ, ଆମେ କଣ ମାଙ୍କଡ଼? ଖାଇମୁ କେଲା ଗଛକୁ ପଳେଇବା। ଆରେ ମୋ ସମ୍ବଲପୁରିଆ ଭାଇମାନେ, ଗୋଟେ ସୁପରଷ୍ଟାରକୁ ଏମିତି କହିବାକୁ ତମକୁ ଅନୁମତି ଦେଲା କିଏ? ସୁପରଷ୍ଟାର ସହିତ ଏମିତି ବ୍ୟବହାର କରିବାଟା କଣ ଠିକ?
नहीं।
ଯଦି ଠିକ ନୁହେଁ, ତମେ କାହିଁକି ବାଳକୁ ଏମିତି କରୁଛ? ତମେ ଜାଣିବା ଦରକାର କି ଆମ ଓଡ଼ିଶା ହଉଛି ଗୋଟିଏ। ଆମ ଓଡ଼ିଶାକୁ ଦି ଭାଗ କରିବାକୁ ବହୁତ ଲୋକ ଚେଷ୍ଟା କରୁଛନ୍ତି, ହେଲେ ସଫଳ ହେଇପାରୁନାହାନ୍ତି କି ହେଇପାରିବେ ନାହିଁ। ତମେ ମାନେ ତାପରେ ବି ଗୋଟେ ସୁପରଷ୍ଟାର ସହିତ ଏମିତି ବ୍ୟବହାର କରୁଛ।
ये बड़ी अच्छी बात कही आप।
ଆରେ ତମେ ମାନେ ସେଟା ବୁଝୁନା, ଗୋଟେ ଓଡ଼ିଶାର ସୁପରଷ୍ଟାରକୁ ଏମିତି ବ୍ୟବହାର କରୁଛ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏମିତି କହିକି ଦି ଭାଗ କରୁଛ। ହେଲେ ସେ ସୁପରଷ୍ଟାର ମୁହଁରୁ କେବେ ଶୁଣିଛ କି ଆମର ପୂର୍ବ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା? ସେ ସବୁବେଳେ ଆମ ଓଡ଼ିଶାକୁ ମା ବୋଲି ଭାବିଛି ଆଉ ଆମମାନଙ୍କୁ ତା ନିଜର ଭାଇ ଭଉଣୀ ପରିବାର ବୋଲି ଭାବିଛି। ହେଲେ ତମେ ମାନେ ତାକୁ ଏମିତି ବ୍ୟବହାର କରି ତାକୁ ମାନେ ଥରୁଟିଏ ତମେ ଭାବିଲନି କି ଜଣକୁ ଏଇ ଭିଡ଼ିଓରେ ସେ ଦେଖିଲା ପରେ ତାକୁ କେତେ ହଟ୍ ଲାଗିବ, କେତେ ବାଧିବ? ସେ ଓଡ଼ିଶା ପାଇଁ ଏତେ କିଛି, ଏତେ ତା ନିଜ ଟ୍ୟାଲେଣ୍ଟ ଦେଖେଇକି ଓଡ଼ିଶାକୁ କେତେ ଡେଭଲପ୍ କରିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ତମେମାନେ ଷ୍ଟ୍ରାଇକ୍ କରିକି ତାଙ୍କ ଫଟୋକୁ ଜାଳିକି ତାଙ୍କୁ ଅପମାନ କରୁଛ। ଥରେ ଟିକେ ଭାବି ପାରିଲନି ତାଙ୍କୁ କେତେ ମୋ ଭାଇ, ତମେ ମାନେ ବର୍ତ୍ତମାନର ଯୁବପିଢ଼ି, ତମେ ମାନେ ପାଠ ପଢିଛ, ତମ ପାଖରେ ଜ୍ଞାନ ଅଛି। ଏତେ ସବୁ କିଛି ଜାଣିଲା ପରେ ବି ତମେ ଆନ୍ଦୋଳନ କରୁଛ। ଛି, ତମକୁ ଲାଜ ଲାଗୁନି? ଲାଜ ଲାଗୁନି? ଲାଜ, ଲାଜ।
कंट्रोल।
ତମେ ମାନେ ଭାବିବା କଥା କି ଓଡ଼ିଶା ଆମର ମା ଆଉ ଆମେମାନେ ସମସ୍ତେ ହଉଛନ୍ତି ଭାଇ ଭଉଣୀ। ଓଡ଼ିଶାଟାକୁ ମିଶିକି ଚଳିବାଟା ଆପଣମାନଙ୍କୁ ଠିକ ଲାଗିବ ନା ଓଡ଼ିଶାକୁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା କରିକି ଭାଗ କରିକି ଚଳିବାଟା ଭଲ ଲାଗିବ?
अरे, कहना क्या चाहते हो?
ମୁଁ କହିବାକୁ ଚାହୁଁଛି କି ଥରୁଟେ ତମେ ଭାବ, ଯଦି ଆନ୍ଦୋଳନଟା କରୁଛ ସେଥିରେ କାହାର ଫାଇଦା? କାହାର? ଆମର ମାନେ ଆମ ରାଜ୍ୟ ଓଡ଼ିଶାର ନା ଅଲଗା ରାଜ୍ୟର ଫାଇଦା ହବ? ସେଟା ଥରେ ଭାବିଛ କି ନାହିଁ?
नहीं।
ଦେଖ ଭାଇ ମାନେ, ଓଡ଼ିଶା ହେଉଛି ଆମ ମା। ତା ଛାତିରେ ଛୁରୀ ରଖିକି ତାକୁ ଦି ଫାଳ କରିବାକୁ କେବେ ଚେଷ୍ଟା କରନି, କାହିଁକିନା ସେଥିରେ କାହାର ବି ଲାଭ ହବନି। ଯେତେବେଳେ ଗୋଟେ ମା, ଗୋଟେ ଘରର ଗୋଟେ ମା, ସିଏ ଯେତେବେଳେ ସୁଖରେ ନଥାଏ, ସେ ଫ୍ୟାମିଲି କିଛି ବି ମୂଲ୍ୟ ନାହିଁ। ସେ ଫ୍ୟାମିଲି ସବୁବେଳେ ପାଇଁ ଟେନସନ୍, କଳି ଝଗଡ଼ା ଲାଗିକି ରୁହେ। ସେମିତି ମୋ ଭାଇ, ଓଡ଼ିଶା ଆମ ପାଇଁ ମା। ତାକୁ ଆମେ ସଭିଏଁ ମିଶିକି ଚଳିବାକୁ ଚେଷ୍ଟା କରିବା। ତା ଛାତିରେ ଛୁରୀ ମାରିକି ତାକୁ ଦିଭାଗ କରିବାକୁ ଚେଷ୍ଟା କରିବାନି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଇଏ ତ ଥିଲା ମୋ ତରଫରୁ କିଛି ମୋର ନିଜର ପର୍ସନାଲ ମନ୍ତବ୍ୟ। ତ ଯଦି ଏଇ ବି ଏଯାଏ ତମମାନଙ୍କ ମନରେ ଭାଷାକୁ ନେଇକି କିଛି ଖରାପ ଚିନ୍ତାଧାରା ଅଛି କି ଭାଷାକୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି ଯଦି କିଛି ଚିନ୍ତାଧାରା ଅଛି, ସେ ସବୁକୁ ଦୂରେଇ ଦିଅ। ସମସ୍ତେ ମିଳିମିଶି ରହିବାକୁ ଚେଷ୍ଟା କର। ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କର। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।